ସିଏ ଗୋଟେ ଖରାପ ସ୍ୱାମୀ ନା, କେବଳ ଖରାପ ନୁହେଁ, ରାକ୍ଷସ ବି। ଏମିତି କିଛି ଗଣମାଧ୍ୟମ ଆଗରେ ପ୍ରକାଶ କରିଛନ୍ତି ପୀଡ଼ିତା ସ୍ତ୍ରୀ ଜଣକ। କଥାଟା ଅଡ଼ୁଆ ଲାଗିପାରେ, କିନ୍ତୁ ସତ କଥା ଏଭଳି କି ଦଲାଲ ସ୍ୱାମୀ ଜଣକ କିଛି ସ୍ୱାର୍ଥ ଆଶାରେ ନିଜ ଉପସ୍ଥିତିରେ ପରପୁରୁଷମାନଙ୍କ ଦ୍ୱାରା ସ୍ତ୍ରୀର ବଳାତ୍କାର କରାଇଛି। ଖବର ଆସିଛି କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ଅଞ୍ଚଳରୁ। ସ୍ତ୍ରୀ ଏନେଇ ଥାନାରେ ଅଭିଯୋଗ କରିଛନ୍ତି କି ତାଙ୍କ ସ୍ୱାମୀଙ୍କ ଉପସ୍ଥିତି ଓ ସହମତିରେ ଅନ୍ୟ ଜଣେ ପୁରୁଷ ତାଙ୍କୁ ବଳାତ୍କାର କରିଛନ୍ତି। ଏହାର ପ୍ରତିବାଦ କରିବାରୁ ସୈତାନ ସ୍ୱାମୀ ଜଣକ ତାକୁ ମାଡ଼ ମାରିବା ସହ ବେକରେ ଛୁରୀ ଲଗାଇ ହତ୍ୟା ଧମକ ବି ଦେଇଛନ୍ତି। ଏନେଇ ପୀଡ଼ିତା ଜଣକ ନିଜ ଶ୍ୱଶୁର ଘର ଲୋକଙ୍କୁ ଜଣାଇବା ପରେ ଫଳ କିଛି ନ ମିଳିବାରୁ ଶେଷରେ ବାଧ୍ୟ ହୋଇ ବାପଘର ଲୋକଙ୍କ ସହାୟତାରେ ଥାନାରେ ଅଭିଯୋଗ କରିଛନ୍ତି। ହେଲେ ଏଠି ଥାନା ବାବୁ ବି ସାଜିଛି ବୈରୀ। ଅଭିଯୋଗ ପରେ ଥାନା ବାବୁ ସେହି ପିଶାଚ ସ୍ୱାମୀ ଜଣଙ୍କୁ ଥାନାକୁ ଡାକି ପଚରାଉଚରା କରିବା ପରେ ଏବେ ଛାଡ଼ି ଦେଇଛି। ଏଣୁ ଅସହାୟ ମହିଳା ଜଣକ କାହା ଭରସାରେ ଜୀବନ ବିତାଇବେ, ସେ ନେଇ ଚିନ୍ତାରେ ଅଛନ୍ତି। କେନ୍ଦ୍ରାପଡ଼ାରୁ ମନ୍ମଥ ରାଉତଙ୍କ ରିପୋର୍ଟ, ଆମ ଟିଭି।